ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ। ଜମିବାଡ଼ି ବିବାଦକୁ ନେଇ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୟାସପୁର ଗ୍ରାମରେ ଉଭୟ ପରିବାର ମଧ୍ୟରେ ତୁମୁଳକାଣ୍ଡ।
ଆପଣଙ୍କ ନାଁ କ'ଣ?
ଇଛାପୁରସ୍ଥିତ RWSS କର୍ମଚାରୀ ନୟନମଣି ନାୟକଙ୍କ ଦବଙ୍ଗଗିରି ଓ ଅଭିଯୁକ୍ତଙ୍କ ଭାଇଙ୍କୁ ଚାପୁଡ଼ା ମାଡ଼, ମହିଳାଙ୍କୁ ମରଣାନ୍ତକ ଆକ୍ରମଣ।
ସେ ଲୋକ କୋଉଠି ରହୁଛନ୍ତି?
ବିଧବା ମହିଳା ଗୁରୁତର ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡରେ ଭର୍ତ୍ତି।
ସେ କୋଉଠି ରହୁଛନ୍ତି, କୋଉଠି ସେମାନେ?
ମହାକାଳପଡ଼ା ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ ପରେ ମାମଲା ରୁଜୁ। ଦୁଇ ଭାଇ ପୋଲିସ ହୋଇ ମଧ୍ୟ ବିଧବା ମାକୁ ଘରେ କେହି ନଥିବା ବେଳେ ଆକ୍ରମଣ କରାଯାଇ ଆହତ କରାଯାଇଥିଲା।
ଆଚ୍ଛା, ଆପଣ
ଘଟଣାରେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ସାହାଯ୍ୟ କଲେନି ଥାନା ଅଧିକାରୀ। ଓଲଟି ଅଭିଯୁକ୍ତଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ଖାଇ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ଅଭିଯୁକ୍ତମାନଙ୍କ ସହିତ ମିଶି ପୋଲିସ ବିନା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶାବଳୀରେ ଅତର୍କିତ ବୁଲଡୋଜର ଲଗାଇ ଭାଙ୍ଗିଲେ ଲାଟ୍ରିନ୍ ଘର ଏବଂ କାଟିଲେ ଗଛ ବୋଲି ଅଭିଯୋଗ। ଏହି ଘଟଣା ସମ୍ବନ୍ଧରେ ସିଧାସଳଖ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ରୋକଠୋକ ମନା କରିବା ସହିତ ପ୍ରତିକ୍ରିୟାରେ ତହସିଲଦାର ଶିବପ୍ରସାଦ ମଲ୍ଲିକ କହିଥିଲେ ଯେ ଘର ଭାଙ୍ଗିବା ପାଇଁ ସେ କାହାକୁ କୌଣସି କିଛି ନିର୍ଦ୍ଦେଶ ଦେଇନାହାନ୍ତି କି ଏ ଘଟଣା ସମ୍ବନ୍ଧରେ କିଛି ଜାଣିନାହାନ୍ତି। ଏପଟେ ମହାକାଳପଡ଼ା ଥାନା ପୋଲିସ ଉଭୟ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇଟି କେସ୍ ରେଜିଷ୍ଟ୍ରେସନ କରି ହାତବାନ୍ଧି ଚୁପ୍ ହୋଇ ବସି ରହିଥିବା ସାଧାରଣ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ଗୟାସପୁର ଗ୍ରାମର ଅଭିଯୋଗକାରିଣୀ ରମେଶ ଲେଙ୍କାଙ୍କ ବିଧବା ପତ୍ନୀ ପ୍ରମିଳା ଲେଙ୍କା ପ୍ରତିକ୍ରିୟାରେ କହିଛନ୍ତି ଯେ ଯଦି ଆଗାମୀ ଦିନରେ ତାଙ୍କୁ ମହାକାଳପଡ଼ା ଥାନା ପୋଲିସ ପକ୍ଷରୁ ଯଦି ନ୍ୟାୟ ନ ମିଳେ, ତେବେ ସେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ।
ସ୍ୱାମୀଙ୍କ ନାଁ?
ରମେଶ ଲେଙ୍କା।
ଘର?
ଗୟାସପୁର।
କିଏ ଆପଣଙ୍କୁ ମାରିଲା? କାହିଁକି ମାରିଲା?
ନୟନ ନାୟକ।
କାହିଁକି ମାରିଲା?
ଘର ବିବାଦ ନେଇକିରି ମୋତେ, ମୋ ଘରେ କେହି ନାହାନ୍ତି। ମୋ ଦୁଇଟା ପୁଅ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେ ବାହାରେ ଡ୍ୟୁଟି କରୁଛନ୍ତି। ଆଉ ମୋତେ ମୋ ଘରେ ପଶି ମହୁକା ଦେଖିକିରି ଆଉ ଆସିକିରି ମୋ ତଣ୍ଟି ଚିପି, ମୋ ଚେନ୍ ଟାଣି, ଆଉ ଚେନ୍ ଟାଣି କହୁଛନ୍ତି IIC ଆମର, IIC ଆମର, IIC dozer ପଠେଇଛି, ଆମେ ଭାଙ୍ଗିବୁ।
କୋଉ ଥାନା ଆପଣଙ୍କର?
ମହାକାଳପଡ଼ା।
IIC ଆସିଥିଲେ?
IIC ନାହିଁ, ଆସିନଥିଲେ।
ଆଚ୍ଛା, IIC କେମିତି ପଠେଇଲେ ବୋଲି ଆପଣ ଜାଣିଲେ କେମିତି ତାଙ୍କୁ?
ସେ କହିଲେ ଆମକୁ IIC।
କିଏ କହିଲା?
ନୟନ ନାୟକ।
ନୟନ ନାୟକ କହିଲା?
ଆଜ୍ଞା।
ନୟନ ନାୟକ ସାର୍ ଆଉ କିଏ ଥିଲେ?
ଜୀବନ ନାୟକ ଥିଲେ ତାଙ୍କ ଭାଇ।
ଏ ଦୁଇ ଜଣ?
ହଁ।
ଆଚ୍ଛା, ଆଉ ବାଡ଼ି ଗୋଟେ ରଡ଼ ଧରିକିନା, ଇଏ ଯୋଉ ଇଟା ଧରିକିନା ଛିଡ଼ା ହେଇଥିଲା, ସେ କିଏ?
ଏଇଟା ତ ତାଙ୍କ ବନ୍ଧୁ ଲୋକ କିଏ ଆସିକିରି
ଆସିଥିଲେ। ଆପଣ କ'ଣ କ'ଣ ଭାଙ୍ଗିଲେ ସବୁ?
ଆମ ଘର ଭାଙ୍ଗି ପକେଇଲେ।
କୋଉ ଘର?
ଆମ ଲାଟିନି ଘର।
ଖାଲି ଲାଟ୍ରିନ୍ ଘର ଭାଙ୍ଗିଲେ?
ଲାଟିନି ଘର କରି ଗଛ ବହୁତ କାଟି ଦେଇଛନ୍ତି, ମୋ ଜାଗାରେ ଥିଲା। ଲାଟିନି ଘର, ଗାଧୁଆ ଘର ଭାଙ୍ଗିଲେ। ଗଛ ଗୁଡ଼ାକ ପଇଲାଣି 15 ବର୍ଷ ହେଲାଣି ଆମର। ମୋ ସ୍ୱାମୀ ଥିଲା, ପକେଇଥିଲା। ଆଉ ସେମାନେ ତାଡ଼ିକିରି ଆସି ଜୋରଦୋଷ ମୋତେ ଧକ୍କା ମାରି ଇଏ କରି, ମୋ ଘରେ କେହି ନାହାନ୍ତି ଯେହେତୁ ମୋର ଆଉ ବଳ କ'ଣ? ଆଉ ଇଏ କରି କହିଲେ ମୁଁ ଆମକୁ ତହସିଲ ଅର୍ଡ଼ର ଦେଇଛି, ଆମକୁ IIC order ଦେଇଛି, ତୁ କିଛି କରିପାରିବୁନୁ। IIC ଆମର, ତହସିଲ ଆମର, ଆଉ ମୁଁ ମର୍ଡ଼ର କରିବି, ତୁ ଜେଲ ଯିବୁ। ମୁଁ ମର୍ଡ଼ର କରିବି, ତୁ ଆରେଷ୍ଟ ହେବୁ। ମୁଁ ମର୍ଡ଼ର କରିବି, ତୁ ଇଏ କରିବୁ। ମୋର ପଇସା ଅଛି, କେତେ ପଇସା ଦେଖିବୁ, କେତେ ପଇସା ଅଛି, କି ପଇସା ରଖିଛି।
କିଏ କହିଲା?
ନୟନ ନାୟକ, ଜୀବନ ନାୟକ।
ସେ କୋଉଠି ଚାକିରି କରୁଛନ୍ତି?
RWSS। Sir, ମୋତେ ମୋର ନ୍ୟାୟ ଦରକାର, କାରଣ ମୋ ପୁଅ ବାହାରେ ଅଛନ୍ତି, ମୋ ଘରେ କେହି ନାହାନ୍ତି, ମୋ ସ୍ୱାମୀ ନାହିଁ, ମୁଁ ବିଧବା ଲୋକ। ମୁଁ କ'ଣ କରିବି? ମୋ ଘର ଭାଙ୍ଗିଲେ ମୁଁ ରହିବି କୋଉଠି? ମୋ ପିଲା ଚଳିବେ କେମିତି? ଯଦି ଆ ଦେହରେ କିଛି ନ୍ୟାୟ ନ ମିଳେ, ମୁଁ ଆପଣଙ୍କ ଇଏରେ ମୁଁ ରସି ଦେବି, ନହେଲେ ମୁଁ ଆତ୍ମହତ୍ୟା କରିବି, ଯାହା କରିବି। ମୋର ଏଟା ମୋର ଲାଷ୍ଟ ଡିସିସନ୍। ମୋର କେହି ନାହାନ୍ତି ମୋ ଘରେ, ମୋ ସ୍ୱାମୀ ନାହିଁ। ମୋ ଘରେ ବସି ମୋତେ ମାରଧର କରି ଆଜି ମୋ ଘର ବି ଆମ ଗାଁ ଲୋକ ଅଟକାଉଛନ୍ତି, ସେମାନେ ତାଙ୍କ କଥା ମାନି ନାହାନ୍ତି।
କିଏ ମାରିଲେ ଆପଣଙ୍କୁ?
ଜୀବନ ନାୟକ ଆଉ ନୟନ ନାୟକ ମାନି ନାହାନ୍ତି। ଆମ ଗାଁ ପ୍ରେସିଡେଣ୍ଟ ବି ଆସିକିରି ତାକୁ କହିଛି ଯେ ତମେ ଭାଙ୍ଗ ନାହିଁ। ଆମ ଘରେ ଆସି ବସିକିରି ଆମ ଗାଁରେ ପାଞ୍ଚ ଲୋକ ବିଚାର କରିବୁ। ତଥାପି ତାଙ୍କ କଥା ନ ମାନିକିରି ଜୋର ଜବରଦସ୍ତ, ଏଇ ବଦମାସ, ମୁଁ ଭାଙ୍ଗିବୁ, ମୋର ଅଛି ପଇସା ଅଛି, କେତେ ପଇସା ରଖିଛି, ଉଡ଼େଇ ଦେବି ତତେ, ଗୋଟା ଚୁଟକିରେ ଉଡ଼େଇ ଦେବି। ଆଉ ସାର୍, ମୋତେ ଏଇଭଳିଆ ଏଇ ଅବସ୍ଥା କରିଛନ୍ତି। ମୁଁ ବହୁତ ମୋ ଗାଁ ଲୋକ, ଆମ ଘର ପାଖ ଲୋକ ମୋତେ ବି ସବୁ ଛିଡ଼ା ହେଇକିରି ଦେଖୁଛନ୍ତି। ଆଉ ମୋର କ'ଣ ଉପାୟ? ମୁଁ ତଥାପି ଡୋଜର ବାଲାକୁ ହାତ ଯୋଡ଼ୁଛି, ଗୋଡ଼ ଧରୁଛି। ମୁଁ କହିଲି, ଭାଇ, ମୋର ସ୍ୱାମୀ ନାହିଁ ଘରେ, ମୋ ପୁଅ ନାହିଁ ଘରେ, ତୁ ଡୋଜର ପୁରା ନା। ସେ ମୋତେ ମାରିବାକୁ ବି ଆହୁରି ପଇସା ଖାଇଛି ନା ଡୋଜର ବାଲା। ମୋର ଆଉ ଉପାୟ ନାହିଁ କିଛି।
କବୀର ମହାନ୍ତି।
ବାପାଙ୍କ ନାଁ?
ସୁରେନ୍ଦ୍ର ମହାନ୍ତି।
ଘର?
କଳପଡ଼ା।
ଯେଉଁ ଆପଣ ଭଉଣୀ କିଏ ମାରିଲା ଯେଉଁ ଯାଇଥିଲେ ଆପଣ ସେଠି?
ଜୁତିଆ ନେଇ ମୋ ଭଉଣୀ ଘରକୁ ଯାଇଥିଲି।
କେଉଁଠି ଭଉଣୀ ଘର?
ଭଉଣୀ ଘର ଗୟାସପୁର।
କିଏ ମାରିଲା ଆପଣଙ୍କ ଭଉଣୀକି?
ଜୀବନ ନାୟକ ଏବଂ ତାଙ୍କର ଭାଇ ନୟନ ନାୟକ।
କାହିଁକି ମାରିଲେ?
ମୁଁ ତ ଆଉ ହଠାତ୍ ଜାଣିନି। ମୁଁ ଗଲାବେଳକୁ ଜୁତିଆ ନେଇ ଘରେ ପହଞ୍ଚିଲା ବେଳକୁ ମୋ ଭଉଣୀ କନ୍ଦା ବୋବା କରୁଛି ଏବଂ ସେମାନେ କ'ଣ କରୁଛନ୍ତି, ଡୋଜର ଲଗେଇ ତାଙ୍କର ଘରକୁ ସବୁ ଭଙ୍ଗା ଭୁଷା କରୁଛନ୍ତି। ଏବଂ ମୁଁ ଭଉଣୀକୁ ଡାକି ପଚାରିଲି, ତାକୁ ମାରି ତଳେ ପକେଇ ମରାଧରା କରୁଛନ୍ତି। ମୁଁ କହିଲି, ଆଚ୍ଛା ଦେଇ, କ'ଣ ହେଇଛି? ନା ନାଇଁ, ମୋ ପୁଅ ତ ଦୁଇ ଜଣ ବାହାରେ ଅଛନ୍ତି, ଆଉ ଏଇ ସମୟରେ ସେମାନେ ଆସିକିରି ମୋ ଘର ମାପଚୁପ କ'ଣ ହେଇଥିଲା, ଆଉ ଆମେ ଏଟାକୁ ଦେଇଥିଲୁ, ପାଖରେ ଦେଇଥିଲୁ ଯେ ଆଉ ଥରେ ଡିମାର୍କେସନ୍ ହେବା ପାଇଁ, ଆଉ ସେମାନେ ମୋ ପୁଅ ନଥିବା ଅବସ୍ଥାରେ ସେମାନେ ଆସିକିରି ଧମକାଧମକି କରି ଡୋଜର ଆଣି ମୋ ଘର ଭାଙ୍ଗି ତାଡ଼ି ଭଙ୍ଗାରୁଜା ଜୋରସୋର କରିଛନ୍ତି। ମୁଁ କହିବାରୁ ମୋତେ ମାରଧର କରୁଛନ୍ତି, ଆଉ ମୋର ଚେନ୍ ଆଉ ମୋର କାନଫୁଲ ସବୁ ଯାକ ଛଡ଼େଇ ଛାଡ଼େଇ ନେଇ ମୋ ମୋବାଇଲ ମଧ୍ୟ ନେଇ।
ଆପଣ କିଏ ମାରିଲା?
ନୟନ ନାୟକ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲା। ଆଉ ତାକୁ ମୁଁ ବିରୋଧ କରିବାରୁ ବା ଇଏ କରିବାରୁ ମୋତେ ସେ ଧମକା ଧମକି କରିକି ମୁଁ ମାରିଦେବି, ଜୀବନରେ ହାଣିଦେବି, ଶାବୁଳ ଏବଂ କଟୁରୀ ଉଠେଇ ମୋତେ ଗୋଡ଼େଇଲା। ଆଉ ତାପରେ ମୋତେ କହିଲା ଯେ ହେଲା, ତୁ ଏ ଜାଗା ଛାଡ଼ି ଯିବୁ ନା ତୋତେ ଏଠି ମର୍ଡ଼ର କରିବି, ମୋର ଜେଲ୍ ଯିବି, ତୋତେ ମର୍ଡ଼ର କରିଦେବି।
ସେ କେଉଁଠି ଚାକିରି କରିଛନ୍ତି?
ହଁ, ସେ RWSSରେ ଚାକିରି କରିଛି। କହିଲା ମୋତେ, ମୋର ହାତରେ ଅଛି IIC ଅଛି ଆଉ କଲେକ୍ଟର ଅଛି ଆଉ ପ୍ରଶାସନ ମୋ ହାତରେ, ହଁ, ତହସିଲଦାର ମୋ ହାତରେ, ହଁ, ତୁ ଏଠି କ'ଣ କରିବୁ? ତୁ ମୁଁ ଏଠି କରିପାରିବୁ ନା ସେ ଦୁଇ ଭାଇ ମୋର କିଛି କରିପାରିବି? ତୁ ଯା, ମୋର କ'ଣ କରିବୁ ମୁଁ ଜାଣିଛି। ହଁ, ଧମକା ଧମକି କରିବାରୁ ମୁଁ ମୋ ଭଉଣୀକି ଧରି ସେ ଘରକୁ ଆସି।
ଆପଣ ଭଉଣୀ ଏବେ କେଉଁଠି ଅଛି?
ମୋ ଭଉଣୀ କେନ୍ଦ୍ରାପଡ଼ା ମେଡ଼ିକାଲରେ ବର୍ତ୍ତମାନ ଅଛି, ବେଡ଼ରେ ଅଛି ଏବଂ ବର୍ତ୍ତମାନ ମୃତ୍ୟୁ ସହିତ ସେ ସଂଘର୍ଷ କରୁଛନ୍ତି।
ହଁ,
ମୁଁ ଗୟାସପୁର ଗାଁ ନୃସିଂହ ଚରଣ ରାଉତ, ଗାଁର ପ୍ରେସିଡେଣ୍ଟ ଅଛି।
କ'ଣ ଘଟଣା ଘଟିଛି କହିଲେ? ତାଙ୍କ ଘର କେମିତି କ'ଣ ଭଙ୍ଗାଗଲା, କାହିଁକି ଭାଙ୍ଗିଲା, କିଏ ଭାଙ୍ଗିଲା ଘର?
ସେ ତାଙ୍କର ମାନେ ଆଗରୁ କ'ଣ ହେଇଥିଲା ମୁଁ କହିପାରୁନି, ମୋ ପାଇଁ ହେଇଛି, କିନ୍ତୁ ହେଲେ ତାଙ୍କ ଏ ଯେଉଁ ଇଟା ଥୁଆ ହେଇଥିଲା ଏବଂ ଗଛ ଏବଂ ପାଇଖାନା, ସେ ମୋତେ ଇଏ ଯାଇକି ଜଣାଇଲେ। ତେଣୁ ମୁଁ ଆଙ୍କ ତରଫରୁ ଯାଇକି ତାଙ୍କୁ ଜଣେଇଲି କୋଉଦିନ ଶୁକ୍ରବାର ଦିନ ଜଣେଇଲି ଯେ ଦେଖ ତାକୁ ଭଙ୍ଗାଭଙ୍ଗି କରନା, 2 ମାସ ସମୟ ଦିଅ, ବର୍ଷା ଦିନ ସରିଗଲେ ଅମିନ ଆସିକି ମାପଚୁପ କରିବ। ତେଣୁ ସିଏ ମୋ କଥା ମାନିଲେନି ନା ତାଙ୍କର ଭାଙ୍ଗିଲେ। ମୁଁ ପଳେଇ ଯାଇଥିଲି। ମାନେ ସେ ଯେଉଁ ତା ନାଁ ଭଲ ନାଁଟା କ'ଣ ମୁଁ ଜାଣିନି, ନାୟକ, ସେ ନୟନ ନାୟକ, ସେ ଅଛନ୍ତି ଇରିଗେସନରେ।
କିଏ ଭାଙ୍ଗିଲେ ତାଙ୍କ ବୁଲଡୋଜର ଆଣି? କିଏ ଭାଙ୍ଗିଲେ? ସେ କ'ଣ କରନ୍ତି?
ନୟନ ନାୟକ RWSS ଚାକିରି କରିଛନ୍ତି।
ସିଏ କ'ଣ କେଉଁଥିରେ ଭାଙ୍ଗିଲେ?
ଡୋଜର ଆଣି ମୁଁ ସେଇଟା ଦେଖିନି କାହିଁ, ମୁଁ ସେ ତ ଡୋଜର।
ହଁ, ବୁଲଡୋଜର ଆଣି ଭାଙ୍ଗିଲେ। ତା ଜାଗା ଏଠି କ'ଣ ତାଙ୍କର ଅର୍ଡ଼ର ହେଇଥିଲା
ହଁ, ସେ କହିଲେ ତ ଆମକୁ ଦେଖେଇନାହିଁ ତ ଅର୍ଡ଼ର, କିନ୍ତୁ କହିଲେ ଯେ ଆମର ଅର୍ଡ଼ର ଆଣିଛୁ 5 ତାରିଖ, 5 ତାରିଖ, 5 ତାରିଖ ପର୍ଯ୍ୟନ୍ତ ଆଣିଥିଲୁ, ଆଜି 5 ତାରିଖ, ଆଜି ଭାଙ୍ଗିବ
କି? ଅର୍ଡ଼ର ଆପଣ ମାଗିଲେନି? ଆପଣ ଅର୍ଡ଼ର ମାଗିଲେନି? ନା, ଅର୍ଡ଼ରଟା ଦେଖେଇଲେନି, ଆପଣ ମାଗିଲେନି?
ନା ଦେଖେଇନାହିଁ। ସେଠୁ ଯଦି ମୋ କଥା ନ ରଖିଲେ, କହିଲେ ମୁଁ ଆଜି ଅର୍ଡ଼ର ଆଣିଛି ମାନେ ଭାଙ୍ଗିବି। ତ ମୁଁ ସେଠୁ ପଳେଇଲି। ଆଙ୍କୁ ଆସି ଆଗେ କହିଲି ନା, ମୁଁ କିନ୍ତୁ କହିଲି ଆଙ୍କୁ ବି କହିଲି, ସେ କହୁଛି ଯେ ଇଟା ଉଠାଅ ଆଉ ଗଛ କାଟିଦିଅ, ଏତିକି କରିଦିଅ, ପାଇଖାନାଟା ରହୁ 2 ମାସ ପାଇଁ, ମାପିଲେ ଯାଇକିରି ମୋର ଭଙ୍ଗାରୁଜା କରିବି।
ଆପଣ କିନ୍ତୁ ଅର୍ଡ଼ର ଦେଖିନାହାନ୍ତି।
ସେ ଇଏ କହିଲେ ଯେ ନାଇଁ ଆମର ସବୁ ଜିନିଷ ଥାଉ।
ସରକାରଙ୍କର ନିୟମ ଅଛି, ଯାହା ଗାଇଡ଼ଲାଇନ୍ ଅଛି, କୌଣସି ୱିଦାଉଟ୍ ମାଜିଷ୍ଟ୍ରେଟ୍ ଅର୍ଡ଼ରରେ କେହି କୌଣସି କନଷ୍ଟ୍ରକ୍ସନ୍ କାମ ଭାଙ୍ଗି ପାରିବେ ନାହିଁ। କିନ୍ତୁ ତାଙ୍କ ଲାଟ୍ରିନ୍ଟା ଭଙ୍ଗା ହେଇଥିବା ଆମେ ମଧ୍ୟ ଦେଖିଲୁ। କ'ଣ କହିବେ? କ'ଣ କହିବେ?
ନାଇଁ, ଏହା ତ କହୁଛି ଭଙ୍ଗା ହେଇଛି, ମୁଁ ଆସିକି ଦେଖିଲି ବି ଭଙ୍ଗା ହେଇଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.